କହିବା କଥା, ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀ ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି, ଏଟା ମିଛ କଥା। କଟନୀ ଛଟନୀ ବି ଆଦୌ ହେଉନାହିଁ।
ଧାନ ଆଣି ଯେତେବେଳେ ଧାନ ଆଇଛି ବିକିବାକୁ, ଏମାନେ କ'ଣ କରୁଛନ୍ତି ନା 6 କିଲୋ ଲେଖା କଟିଂ କରୁଛନ୍ତି। ଆମେ କିନ୍ତୁ 6 କିଲୋ କାଟିଲେ ଆମକୁ ବାଧୁଛି। ସରକାର କହିଲେ କୌଣସି କଟନୀ ଛଟନୀ ହେବନି, ତା ସତ୍ତ୍ୱେ ଏ ଯେଉଁ ମିଲର 6 କିଲୋ ନେବାକୁ ରାଜି, ଆମେ ଆଜ୍ଞା ଦେବାକୁ ରାଜି ନୁହେଁ।
କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଲରେଡ଼ି। ଆମେ ଯେଉଁମାନେ ବି କଟନୀ ଛଟନୀ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରି କୁହାହେଇଥିଲା ଏବଂ ନିଆଯାଉଛି। ଅନେକ ଜାଗାରେ ଆଉ ସେମାନଙ୍କ ସହିତ ବସିକିରି ବି ଆଲୋଚନା କରିକି ସଲ୍ଭ କରାଯାଉଛି, ନହେଲେ ତ ଆଉ ଆକ୍ସନ୍ ବି ନିଆଯାଉଛି।
ସବୁ 6 କେଜି ମାନର କାଟିବା ପାଇଁ ସେମାନେ ଇଏ କରୁଛନ୍ତି। କିନ୍ତୁ ଆମେ କହିବା କଥା, ଗଭର୍ଣ୍ଣମେଣ୍ଟ କଟନୀ ଛଟନୀ ବନ୍ଦ କରିଛି, ଏଫ୍ୟୁ ମାନର ଧାନ ନେବ, ଆମ ଧାନକୁ ଯାଞ୍ଚ କରାଯାଉ। ଏଫ୍ୟୁ ମାନର ଧାନ ନହେଲେ, ଗଭର୍ଣ୍ଣମେଣ୍ଟ କରିଛି, ଯଦି ଖରାପ ଧାନ ହେବ ନେବ ନାହିଁ, ତେଣୁ ବନ୍ଦ କରାଯାଉ। କିନ୍ତୁ ଏଠି ଆକ୍ଚୁଆଲ ଚାଷୀ ଯିଏ ଚାଷ କରୁଛନ୍ତି, ସେମାନେ ପଇସା ପାଉନାହାନ୍ତି। ଏଠି ବେପାରୀ 1700 1800 ଟଙ୍କାରେ ଆଣିକିରି ଏଠି ଜବରଦସ୍ତ କରୁଛନ୍ତି। ଆମର 5 କେଜି କାଟ, 10 କେଜି କାଟ, ଏଇଭଳିଆ ଇଏ କରି ଜବରଦସ୍ତ ଧାନ ବିକ୍ରି କରୁଛନ୍ତି। ଚାଷୀମାନେ ହଇରାଣ ହେଉଛୁ।
ନାଇଁ, କଟନୀ ଛଟନୀ ତ ହେଉନି। ଆଉ କଟନୀ ଛଟନୀ ବନ୍ଦ ଅଛି। ନାଇଁ, ଯଦି ହେଉଥିବ ସେଟା ତାରି ଭିତରେ ସମଝୋତା କରିକି ସେଟା କରୁଥିବେ। ଆମ ଦୃଷ୍ଟିକୁ ଆସୁନାହିଁ। ଆମ ଦୃଷ୍ଟିକୁ ଯେଉଁଠି ଆସୁଛି, ଆମେ ଆକ୍ସନ୍ ନେଉଛୁ। ହଁ, ମୁଁ ଯେଉଁଠି ହେଉଛି ପୁରା କହିଲି ଆକ୍ସନ୍ ନେବା ପାଇଁ, ସାଙ୍ଗେ ସାଙ୍ଗେ କହୁଛି ସସ୍ପେଣ୍ଡ କର। ମୁଁ ଏକଥା ବି କହିଛି।
ସାର୍, ଟୋକନ ଯେତିକି ଆଉଛି, ସେଠି କହୁଛନ୍ତି ଧାନ ବି ଏତିକି ଉଠଉନାହାନ୍ତି, ଚାଷୀଙ୍କ ଠାରୁ ଅଭିଯୋଗ ଆସୁଛି।
ନାଇଁ, ଟୋକନ ଅନୁଯାୟୀ ଆମେ ଧାନ ଉଠାଉଛୁ। ଆଉ ଯଦି ସେମିତି ପର୍ଟିକୁଲାର କିଛି ଅଭିଯୋଗ ଥିବ, ମୋତେ ଦେଲେ ମୁଁ ତାକୁ ସମାଧାନ କରିଦେବି।
ଧାନ ଆଣିଛି, ଯେତେବେଳେ ଧାନ ଆଇଛି ବିକିବାକୁ, ଏମାନେ କ'ଣ କରୁଛନ୍ତି ନା 6 କିଲୋ ଲେଖା କଟିଂ କରୁଛନ୍ତି। ଆମେ କିନ୍ତୁ 6 କିଲୋ କାଟିଲେ ଆମକୁ ବାଧୁଛି। ସରକାର କହିଲେ କୌଣସି କଟନୀ ଛଟନୀ ହେବନି, ତା ସତ୍ତ୍ୱେ ଏ ଯେଉଁ ମିଲର 6 କିଲୋ ନେବାକୁ ରାଜି, ଆମେ ଆଜ୍ଞା ଦେବାକୁ ରାଜି ନୁହେଁ। ଆମେ ତାକୁଛୁ ତାର ଗୋଟା କିଛି କରାଯାଉ। ଯେଉଁ 3 କିଲୋ ନେଉଥିଲା ଆରଥରକ ସରକାର, ସେ 3 କିଲୋ କରନ୍ତୁ, ନଚେତ ଏତେ ହେଲେ ଆମକୁ ବାଧୁଛି। ଜଣେ ଚାଷୀ ଏତେ ଖଟି 450 500 ମୂଲ ଦେଇ ଧାନ ଆଣିବ, ଧାନ ଆଣିଲା ପରେ 6 କିଲୋ ଲେଖା କାଟିବ, ସେ ଧାନ ପାଇଲା କ'ଣ? ଅଖା 30 ଟଙ୍କା ଦେଇ କିଣିବ। ତେଣୁ ଆମର ବହୁତ ଲସ୍ ହେଉଛି। ତେଣୁ ସରକାର ଏଥିପ୍ରତି ଟିକେ ନିଅନ୍ତୁ ଭଲ ପଦକ୍ଷେପ, ଧ୍ୟାନ ଦିଅନ୍ତୁ, ଏତେ କଟନୀ ଛଟନୀ କମ୍ କରନ୍ତୁ। ମନା କରିଛନ୍ତି, ସରକାର ବି କହିଛନ୍ତି କଟନୀ ଛଟନୀ ହେବନି। ଆମେ ବାରମ୍ବାର ନ୍ୟୁଜ୍ ଦେଖୁଛୁ, ସରକାର କହିଲେ ନୋ କଟନୀ ଛଟନୀ, ତାହେଲେ ହେଉଛି କାହିଁକି? ତାହେଲେ ଆ ଦେହରେ କାହାର ହାତ ରହୁଛି?
ମୁଁ ମାହାଙ୍ଗା ସେବା ସମବାୟ ସମିତିର ଗୋଟିଏ ଚାଷୀ, ଯିଏକି ମୋର ଟୋକନ ବ୍ୟବସ୍ଥା ଅଛି, ଧାନ ମଣ୍ଡିର ବ୍ୟବସ୍ଥା ଅଛି। କିନ୍ତୁ ଏଠାରେ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଏଠି ଯେକି ଭଲ ଧାନ ଖରାପ ଧାନ ସବୁ 6 କେଜି ମାନର କାଟିବା ପାଇଁ ସେମାନେ ଇଏ କରୁଛନ୍ତି। କିନ୍ତୁ ଆମେ କହିବା କଥା, ଗଭର୍ଣ୍ଣମେଣ୍ଟ କଟନୀ ଛଟନୀ ବନ୍ଦ କରିଛି, ଏଫ୍ୟୁ ମାନର ଧାନ ନେବ, ଆମ ଧାନକୁ ଯାଞ୍ଚ କରାଯାଉ। ଏଫ୍ୟୁ ମାନର ଧାନ ନହେଲେ, ଗଭର୍ଣ୍ଣମେଣ୍ଟ କରିଛି, ଯଦି ଖରାପ ଧାନ ହେବ ନେବ ନାହିଁ, ତେଣୁ ବନ୍ଦ କରାଯାଉ। କିନ୍ତୁ ଏଠି ଆକ୍ଚୁଆଲ ଚାଷୀ ଯିଏ ଚାଷ କରୁଛନ୍ତି, ସେମାନେ ପଇସା ପାଉନାହାନ୍ତି। ଏଠି ବେପାରୀ 1700 1800 ଟଙ୍କାରେ ଆଣିକିରି ଏଠି ଜବରଦସ୍ତ କରୁଛନ୍ତି। ଆମର 5 କେଜି କାଟ, 10 କେଜି କାଟ, ଏଇଭଳିଆ ଇଏ କରି ଜବରଦସ୍ତ ଧାନ ବିକ୍ରି କରୁଛନ୍ତି। ଚାଷୀମାନେ ହଇରାଣ ହେଉଛୁ। ତେଣୁ ଆମେ ଏଠି ଆପତ୍ତି କରୁଛୁ। ପ୍ରକୃତରେ ଚାଷୀ ଯିଏ ସେମାନେ ଦେଇପାରୁନାହାନ୍ତି। ବେପାରୀ ଏଠି ଚାଷୀମାନଙ୍କର ଖାତା ଆଣିକି ଏଠି ଟୋକନ ବରାଦ କରିକି ସେମାନେ ଧାନ ବିକ୍ରି କରୁଛନ୍ତି। ସେମାନେ 1800 ଟଙ୍କାରେ କିଣିକି ତାଙ୍କ କାଟ ହୁଏ କି 6 କେଜି କାଟ ହୁଏ, 10 କେଜି କାଟ ହୁଏ, 300 ଗଲେ ସେମାନେ ବି 500 700 ପକେଟରେ ପୁରୁଛନ୍ତି। କିନ୍ତୁ ପ୍ରକୃତରେ ଯିଏ ଚାଷୀ ସେମାନେ ପଇସା ପାଉନାହାନ୍ତି।
କଥା କ'ଣ, ସରକାରଙ୍କର ଗୋଟାଏ ହାତ କ'ଣ କରୁଛି ଆଉ ଗୋଟାଏ ହାତ କ'ଣ କରୁଛି, ସେ କଥା ସରକାର ଜାଣନ୍ତିନି। ଗତ ବର୍ଷ ବି ଆମେ ଦେଖିଛୁ ସରକାରଙ୍କର ବିଭିନ୍ନ ପ୍ରକାର ଏଇ ଯେଉଁ ସରକାର ଥିଲେ, ତାଙ୍କ ବାବଦରେ ପୃଥ୍ୱୀରାଜ ହରିଚନ୍ଦନ ନିଜେ ବି ଷ୍ଟେଟମେଣ୍ଟ ଦେଇଛନ୍ତି, କଟନୀ ଚଟଣିକୁ ଆଗେ ଅଟକାଯାଉ, ଆଉ ଯେଉଁ ଜାଗାରେ କଟନୀ ଚଟଣି କରାହେଉଛି ସେମାନଙ୍କୁ ଆରେଷ୍ଟ କରାଯାଉ, ନଚେତ ତାଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ସରକାରକୁ ଦୂରେଇ ଦିଆହେଲା। ଇଏ ସରକାର ବି ଆସିକି ପହଞ୍ଚିଲେ, ଇଏ ବି ଷ୍ଟେଟମେଣ୍ଟ ଦେଲେ କଟନୀ ଚଟଣି ହେବାର ନାହିଁ। କିନ୍ତୁ ପୁଣି ତ ଚାଲୁଛି। ଆମ ମଣ୍ଡିରେ ମୁଁ ଦେଖୁଛି କଟନୀ ଚଟଣି ଭଲ ରକମ।
କେତେ କେଜିରୁ ଉର୍ଦ୍ଧ୍ୱ କାଟୁଛନ୍ତି ମିନିମମ୍?
6 କେଜିରୁ ଅଧିକା।
6 କେଜିରୁ ଅଧିକା।
ହଁ, ଯେଉଁ ଦୟନୀୟ ଅବସ୍ଥାରେ ଧାନ ଗଣ୍ଡିକ ଏଇ ଯେଉଁ ଅଜଣା ମାନେ ଅସମୟର ବର୍ଷାରେ ଯେଉଁଭଳିଆ ହିସାବରେ ଚାଷୀ କ୍ଷତିଗ୍ରସ୍ତ ହେଇକି ଅତି କଷ୍ଟ କରିକି ଯେମିତି ପ୍ରକାର ଗଣ୍ଡିଏ ଜିନିଷ ନେଇକି ଆସିକି ଘରେ ପହଞ୍ଚେଇକି ତାକୁ ମଣ୍ଡି ପର୍ଯ୍ୟନ୍ତ ନେଇକି ଆସିକି ଦେଲା ବେଳକୁ ତମର କଟନୀ ଚଟଣି ହେବାକୁ ବାଧ୍ୟ। ତମକୁ ନହେଲେ ଧାନ ଫେରେଇ ଦିଆହେଉଛି।
ଚାଷୀଙ୍କୁ ମିଳୁଛି। ଚାଷୀଙ୍କୁ ମିଳୁଛି।
ନିଶ୍ଚିତ ଚାଷୀମାନେ ବାଧ୍ୟ ହେଇକି କ'ଣ କରିବେ, ବୋହିକି ନେଇକି ଆସିକି ପହଞ୍ଚନ୍ତି, ରାତି ରାତି ପଡ଼ିକି ରହିଛନ୍ତି। ଆଉ ଯାହା କହୁଛନ୍ତି ସେଇ ହିସାବରେ ଆଉ 6 କେଜି, 7 କେଜି, 8 କେଜି, କେଉଁ 6 କେଜିରୁ ଅଧିକା ଚାଲିଛି। ଆଉ ଆ ଦ୍ୱାରା ଚାଷୀର ମାନଦଣ୍ଡ ସୁଦୃଢ଼ ହେବ କି ଦୁର୍ବଳ ହେବ, ସରକାର ବାହାଦୁର ଜାଣିଥିବେ।